Everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to our channel with a new fresh vlog. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସେମିତି ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏତେ ସ୍ପିଡ଼ରେ କହିଦେଲେ ମୋ ଦେହ କ'ଣ ହେଇଯାଉଛି। ମାନିବାକୁ ପଡ଼ିବ, ଯେଉଁ ଭାଇ ଭଉଣୀମାନେ ପୁରା ସବୁଦିନ ବ୍ଲଗିଂ କରୁଛନ୍ତି, ଡେଲି ଡେଲି ବ୍ଲଗ୍ ସେୟାର କରୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡସ୍ ଅପ୍। କେମିତି ଏତେ ଭଲସେ ପୁରା ଏତେ ଏତେ ଅଧିକ ଟାଇମ୍ ଡ୍ୟୁରେସନ୍ ଦେଇକି କରୁଛନ୍ତି। ଆମର ତ ସପ୍ତାହକୁ ଗୋଟେ ଦୁଇଟା ଆସୁଛି। ଯେଉଁମାନେ ସବୁଦିନ କରୁଛନ୍ତି, ତାଙ୍କ କାମ ଭିତରୁ ସମୟ କାଢ଼ିକି, ସେମାନଙ୍କୁ ତ ମାନିବାକୁ ପଡ଼ିବ। ମୋର ଗୋଟେ ଖୁସି ଲାଗୁଛି, ମୁଁ ଏତିକି ସେୟାର କରୁଛି ଆଉ ସମସ୍ତଙ୍କ ସାଙ୍ଗରେ। ଇଗ୍ନୋର କରିବେ, ତଳେ ଗାଡ଼ି ମଟର ଯିବା ଆସିବା କରୁଛି, ତ ତାକୁ ସାଉଣ୍ଡକୁ ଟିକେ ଇଗ୍ନୋର କରିଦେବେ। ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି, ଯାହା ଯାହା ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। କ'ଣ କ'ଣ ଅଛି ବ୍ଲଗ୍ରେ ଦେଖିବେ ନିଶ୍ଚିନ୍ତ ଭାବରେ। ଏଠି ନା ବହୁତ ଚୁଟି ଝଡ଼ୁଛି ମୋର। ଏତିକି ଗୋଟେ ବେଣୀରେ ଚୁଟି, ମାନେ ବେଣୀରେ ଗୋଟେ ସାଇଡ଼ରେ ରହୁଥିଲା, ଏତେ ଚୁଟି ଥିଲା। ଏଠି ଆସିକି ଚୁଟି ବହୁତ ଝଡ଼ୁଛି। ଆର କିଛି ଗୋଟେ ସଲ୍ୟୁସନ୍ କରିବାକୁ ପଡ଼ିବ। ଛୋଟବେଳେ ନା ନଖ ରଖିଲେ ମୋତେ ଜ୍ୱର ହୁଏ। ଗୋଟେ କଥା କହୁଛି ଶୁଣନ୍ତୁ। ଛୋଟବେଳେ ନା ଯେତେବେଳେ ନଖ ରଖୁ, ମାନେ କ୍ଲାସ୍ 10th ପରେ, 10th ପରେ ମୁଁ ଯେତେବେଳେ ନଖ ରଖେ କି ଛୋଟବେଳେ ବି ଏମିତି ନଖ ବଢ଼ିଯାଇଥାଏ, ବାପା ତ ପୁରା ସାଇଜ୍ କରିକି ନଖ କାଟି ଦିଅନ୍ତି। ଆଉ ଯେତେବେଳେ ନଖ ରଖିଥାଉ, ନଖରେ ନେଲ୍ ପଲିସ୍ ଲଗାଇଲେ, ବାଁ ହାତରେ ଲଗାଇଲେ କିଛି କୁହନ୍ତିନି, ଡାହାଣ ହାତରେ ଲଗାଇଲେ ବାପା ସାଙ୍ଗରେ ଖାଇବାକୁ ପଡ଼େନି। ମୋତେ ତ ଛୁଆବେଳେ ଅଳତା ଲଗାଇବାକୁ ପସନ୍ଦ ନଥିଲା କି ନେଲ୍ ପଲିସ୍ ଲଗାଏ ଲଗାଏ ମୁଁ ଟିକେ ଟିକେ, କିନ୍ତୁ ନଖ ରଖିବାକୁ ଯେଉଁ ଛୋଟ ଛୁଆଙ୍କର ଇଚ୍ଛା ନଥାଏ ଟିକେ। ସମସ୍ତେ ବଡ଼ ଭଉଣୀମାନେ ସବୁ ନଖ ରଖୁଛନ୍ତି, ତ କଲେଜ ପଢ଼ୁଆ ଦିଦି ଆମର ସବୁ ଯେଉଁ ପାଖରେ ଥିଲେ, ସାହି ପଡ଼ିଶା, ସେମାନଙ୍କୁ ଦେଖି ଇଚ୍ଛା ହୁଏ କି ନଖ ରଖିବୁ ଆମେ ସବୁ। କିନ୍ତୁ ମୋର ଏତିକି କି ନଖ ରଖିଲେ ମାନେ ଜ୍ୱର ହେବ। ଟିକେ ନାକୁ ନଖ ରଖିଥିବି, କାହିଁ ଜ୍ୱର ହୁଏ କେଜାଣି, ନଖ ରଖିଲା ମାନେ ହିଁ ଜ୍ୱର ହେବ। ତ ସେଥିପାଇଁ ମୁଁ ନଖ ବେଶୀ ବଢ଼ାଏ ନା। ତାପରେ ଯେତେବେଳେ କଲେଜରେ ପଢ଼ିଲି, ବେଳେବେଳେ ନଖ ରଖେ, କାରଣ ମୋର ଏ ନଖ ଗୁଡ଼ା ଏଇଗୁଡ଼ାକ ନା ବହୁତ ଧଳା ଧଳା ଥାଏ। ତ ସମସ୍ତେ ମୋତେ ସେ କଲେଜରେ +2 ପଢ଼ିଲା ବେଳେ ମୋ ସାଙ୍ଗମାନେ କହିବେ, ରାନୀ ମୁଖାର୍ଜୀ ଏଗୁଡ଼ା ଧଳା କରୁଛି। ରାନୀ ମୁଖାର୍ଜୀ ଏଗୁଡ଼ା ବେଶୀ ଧଳା ଥାଏ ନା ଯେତିକ ହିରୋଇନ୍, ଆଉ ସମସ୍ତେ ଇଏ ଥାନ୍ତି, କିନ୍ତୁ ରାନୀ ମୁଖାର୍ଜୀ ପୁରା ସ୍ୱତନ୍ତ୍ର ନଖ। ତ ମୋତେ ସବୁ, ମୁଁ ଜାଣିନଥିଲି କି ରାନୀ ମୁଖାର୍ଜୀର ଧଳା କି କ'ଣ କେମିତି, ତ ଧଳା ଥାଏ। ସମସ୍ତେ କହନ୍ତି, ତୋର ରାନୀ ମୁଖାର୍ଜୀ ଭଳିଆ ନଖ, ରାନୀ ମୁଖାର୍ଜୀ ଭଳିଆ ନଖ। ତ ଖୁସି ଲାଗେ, ଯାଉ ହିରୋଇନ୍ ଭଳିଆ ନଖ ଅଛି। ତ ଏମିତି କଥା। ତାର କଲେଜରେ ପଢ଼ି ସାରୁ ସାରୁ ତାପରେ ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ନବୋଦୟରେ ଜବ୍ କରୁଥିଲି। ତ ନିଜେ ଆଗ ଠିକ୍ ରହିଲେ ଆପଣମାନେ ପିଲାଙ୍କୁ ସଜାଡ଼ି ପାରିବେ, କିଛି ସଂସ୍କାର ସଂଯମତା ଶିଖେଇ ପାରିବେ। ତ ମୁଁ ଯେତେବେଳେ ନବୋଦୟରେ ଟିଚରସିପ୍ କରୁଥିଲି, ନଖ ପିଲାମାନଙ୍କର ଚେକ୍ ହୁଏ ନା, ତ ସେ ପିଲାମାନେ ଫଟକିନା ଆଣନ୍ତି, ମ୍ୟାଡ଼ାମ୍ ନଖ ରଖିଛନ୍ତି କି ନାହିଁ, ମ୍ୟାଡ଼ାମ୍ କେମିତିଆ କୁର୍ତ୍ତି ପିନ୍ଧିଲେ, କେମିତିଆ ଡ୍ରେସ୍ ପିନ୍ଧିଲେ, କେମିତି ହେୟାର ଷ୍ଟାଇଲ୍ କଲେ ମ୍ୟାଡ଼ାମ୍, ମାନେ ପ୍ରତିଟି କଥାକୁ ଛୋଟ ଛୁଆ ନା ବହୁତ ମାନେ ଅବଜର୍ଭ କରନ୍ତି, ଜାଣିଥିବେ। ତ ନିଜକୁ ମୁଁ ଏମିତିରେ ସିମ୍ପଲ୍ ଥାଏ, କିନ୍ତୁ ନର୍ମାଲ୍ ଟିକେ ଯେତିକି ଲଗେଇବା କଥା, କୁହନ୍ତି କି ସଜ ହେବା କଥା। କ୍ରିମ୍ ପାଉଡ଼ର ତ ମୋତେ ଜମା ପସନ୍ଦ ନୁହଁ, ଲଗାଏନି କହିବାକୁ ଗଲେ ଚଳେ। ବହୁତ ଲୋକ ମୋତେ ଚିଡ଼ୁଥିବେ କି କାହିଁକି ଟିକେ ଭଲସେ ବ୍ଲଗ୍ କରୁନାହାନ୍ତି ସଜବାଜ ହେଇକି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି। ଆଜ୍ଞା, ମୁଁ ପୁରା ସାଧାରଣ ଝିଅଟି, ମୋ ପାଖରେ ସବୁ ଜିନିଷ ଥାଏ। କାହାକୁ ମାଗିବାକୁ, କଲେଜରେ ପଢ଼ିଲା ସମୟରେ କାଳେ କାହାକୁ ମାଗିବାକୁ ପଡ଼ିବ କି କହିଦେବ ମୋର କି ଲଗେଇଥିଲା କି କ'ଣ, ଏଇ ଜିନିଷଟା ମୋତେ ପସନ୍ଦ ଲାଗେ ନା, ମୋତେ ଭଲ ଲାଗେନି। କିଏ କ'ଣ ପଦେ କହିଦେବ, ମୁଁ ସେଇଟା ସହିପାରେ ନା। ଏମିତି ଗୋଟେ ପିଲା, ମାନେ କାହାକୁ ଟାଣ କରିକି କହି ବି ପାରେ ନା କି ଟାଣ କରିକି କାହାଠୁ ଶୁଣି ବି ପାରେ ନା କିଛି କଥା, ଗୋଟେ ଏମିତି ଟାଇପ୍ର ପିଲା। ତ ବାହାଘର ପରେ ଟିକେ ଷ୍ଟ୍ରଙ୍ଗ ହେଇଛି। ତ ଏମିତି କିଛି। ଚାଲନ୍ତୁ, ଆଜି ବ୍ଲଗ୍ କ'ଣ କେମିତି ହେଉଛି ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଭଲ ଜିନିଷଟେ ସେୟାର କରୁଛି। ଗଛ ଲଗେଇଥିଲି। ଚାଲନ୍ତୁ ଦେଖିବା ମୋ ମିନି ଗାର୍ଡ଼େନ୍ ଆଜି କ'ଣ ସବୁ ଫୁଲ ଫୁଟିଛି। ଏ ଗଛରେ ବହୁତ ଗୋଲାପ ଗଛର ଗୋଟିଏ ଫୁଲ ଫୁଟିଛି ଆଜି, ବହୁତ ଭଲସେ ଫୁଟିଛି। ଆଉ ଏଇଠି ଗୋଟେ ଏମିତି କିଛି ସବୁଦିନ ଚାରି ପାଞ୍ଚଟି ଫୁଟେ, ଆଜି ଗୋଟେ ଫୁଟିଛି।
ଏମିତି ସବୁ ଆଣିକି ରଖିଦେଇଛି କୁଣ୍ଡ ସବୁ, ଭଲସେ ସଜେଇନି। ଆପଣଙ୍କୁ ସଜେଇଲା ପରେ ସେୟାର କରିବି କେମିତି କ'ଣ ସବୁ ଅଛି। ଏଇଟା ମନ୍ଦାର ଗଛଟା, ଫୁଲ ଆସିଲେ ଆପଣଙ୍କ ପାଇଁ ସେୟାର କରିବି। ଏମିତି କୁଣ୍ଡ ନେଇ ଆସିଛି।
ୱିକେଣ୍ଡ ଯେହେତୁ ଅଛି, ବୋଧେ ଆଜି ଟିକେ ସପିଂ କରିବାକୁ ଯାଇପାରୁ ଆମେ। ବାଢ଼ୁଛି, ପଛରେ ଆସିକି ଏଠି ସୁଟିଂ କରୁଛନ୍ତି। ମୁଁ ଗୋଟେ ଗୋଟେ ନେଇକି ଥୋଉଛି। ଏଠି ଭାତ, ଡାଲମା ଆଉ ଚିଲି ପନିର, ପାମ୍ପଡ଼, ସାଲାଡ଼ ଆଣିବା ଭିତରେ ସେ ଭିଡ଼ିଓ ତାଙ୍କର ଅଫ୍ କରିସାରିଲେଣି। ଆମେ ଟିକେ ଶ୍ରୀଲେଦର ପଳେଇ ଆସିଛୁ। ତ ଦେଖୁଛି ଏଇଠି ମୁଁ କ'ଣ କ'ଣ ସବୁ ଭଲ କଲେକ୍ସନ୍ ଅଛି। ସେ ତାଙ୍କର କ'ଣ ଗୋଟେ ପର୍ସ ଦେଖୁଛନ୍ତି ନେବା ପାଇଁକା, ୱାଲେଟ୍ ନେବେ। ତ ଏଠି ତାଙ୍କର ସେ ତାଙ୍କର ସୁଟିଂ କରି ଚାଲୁଛନ୍ତି, ମୁଁ ମୋର ଦେଖୁଛି। ଭଲ ଭଲ କଲେକ୍ସନ୍ ଅଛି, ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ ଯେହେତୁ ପରେ ଆସିକି ନେବାର ଥିଲା, ମୋ ସାଇଜ୍ର ଏଠି ନଥିଲା, ପରେ ଆସିକି ମୁଁ ନେବି ବୋଲିକି ରଖିଦେଲି। ଦେଖିବା, ହେବ ଯଦି ପରେ ଆସିକି କେତେବେଳେ ନେବି। ତାଙ୍କର ସେ କ'ଣ ୱାଲେଟ୍ ଆଉ କ'ଣ ସବୁ ଆଣିଛନ୍ତି, ପରେ କେତେବେଳେ ସେୟାର କରିବି ଆପଣଙ୍କ ସାଙ୍ଗରେ। ମୁଁ ୱାଲେଟ୍ ଆଉ କ'ଣ ସେୟାର କରିବି। ଦେଖନ୍ତୁ, ଏମିତି ସବୁ କଲେକ୍ସନ୍ ଥିଲା। ଯିଏ ଯେତେବେଳେ ଯିବେ ଶ୍ରୀଲେଦରରେ, ଏଇଆ ସବୁ ଅଛି କଲେକ୍ସନ୍ ତାର, ଆଣିବେ। ଆଉ ଏସବୁ ନୂଆ କଲେକ୍ସନ୍, ସେ ତାଙ୍କର କହୁଥିଲେ ସେଠି ନୂଆ କଲେକ୍ସନ୍ ଆସିଛି। ଭଲ ଭଲ ସୁ ସହିତ ଭଲ ଭଲ ବ୍ୟାଗ୍ର କଲେକ୍ସନ୍ ବି ଥିଲା। ମୋତେ ଯେହେତୁ ଏବେ ଆଣିବାର ନଥିଲା, କିଛି ଆଣିବାର ନଥିଲା, ମୁଁ ଯାଇଥିଲି ଅଲଗା କିଛି କାମରେ। ତ ଦେଖିଲି, ଟିକେ ସୁଟ୍ କରିନେଲି। ଯେଉଁମାନଙ୍କର ଯିବାର ଥିବ ସେମାନେ ଯାଇକି ଆଣିପାରିବେ, ଯେଉଁ ଲେଡ଼ିଜ୍ ମାନେ, ଝିଅମାନେ ପସନ୍ଦ କରିକି ଆଣିପାରିବେ। ଏହା ସବୁ କଲେକ୍ସନ୍ ଏବେ ନୂଆ କଲେକ୍ସନ୍ ଅଛି, ତ ଦେଖିକି ଆଣିପାରିବେ। ମୋତେ ଭଲ ଲାଗିଲା, ମୁଁ ଟିକେ ସୁଟ୍ କରିନେଲି। ମୁଁ ପରେ ମୋର ଆଣିବି ଯାଇକି।
ନେଇଗଲ? କ'ଣ ନେଲ?
ସେଠି ପାଖରେ ଗୋଟେ ମଲ୍ ଥିଲା, ତ ମଲ୍କୁ ଟିକେ ଆମେ ଗଲୁ। ତାଙ୍କର କ'ଣ କିଣାକିଣି ପୁଣି କରିବାର ବାକି ଥିଲା, ସେଠୁ କିଛି କିଣିକି ଆଣିବେ। କ'ଣ ସବୁ କିଣିକି ଆଣିଲେ, ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଲେ। ମୋର ସପିଂ କରିବାର ଅଲଗା କିଛି ବି ଥିଲା, ଗ୍ରୋସରୀ ସପିଂ କରିବାର ଥିଲା। ମୁଁ ଟିକେ ଗ୍ରୋସରୀ ସପିଂ କରିନେଲି। ଏଠି ଦେଖୁଥିଲି, ଗ୍ଲାସେସ୍ ସବୁ ଭଲ ଭଲ ଥିଲା। ଛୋଟ ଛୁଆଙ୍କର ମାନେ ଟଏଜ୍ ଗୁଡ଼ାକ ବହୁତ ଭଲ ଆସିଥିଲା। ଖାଲି ଦେଖିକି ଖୁସି ହେଲି, ପରେ ଆସିକି ନେବେ। ଯେହେତୁ କମ୍ ସମୟ ଆମ ପାଖରେ ଥିଲା, ଯେ ସନ୍ଧ୍ୟା ହେଇ ଆସୁଥିଲା, ତ ଜଲ୍ଦି ଜଲ୍ଦି ଟେଡ଼ି ଗୁଡ଼ାକ ଦେଖିକି ଇଚ୍ଛା, ଲୋଭ ଲାଗୁଥିଲା, ଏତେ ଜୋରସେ ଆଣିବାକୁ ଇଚ୍ଛା ହେଉଥିଲା। କିନ୍ତୁ ଯେହେତୁ ସମୟ ନଥିଲା, ପଳେଇ ଆସିଲୁ ଜଲ୍ଦି ଜଲ୍ଦି। କାରଣ ବର୍ଷା ଦିନ ନା, ବର୍ଷା ବି ଇଆଡ଼େ ହେଉଛି, ତ ବର୍ଷା ସମୟକୁ ଟିକେ ରହିଯାଇଥିଲୁ। ଏଇ ବ୍ୟାଗ୍ରୁ ଆଣିଲି।
ଦେଖ, ଭଲଟା ମାର। ତାର ବେଲ୍ଟ ଅଛି, ଦେଖ।
ସପିଂ ଏବେ ସରିଗଲା। ଯାହା ଯାହା ସବୁ ସପିଂ ହେଇଛି, ଆପଣମାନଙ୍କ ସାଙ୍ଗେ ଘରକୁ ଗଲେ ସେୟାର କରୁଛି କ'ଣ କ'ଣ ସପିଂ ହେଇଛି ସବୁ।
ମୋର ମଟର କଷା ଚାଲିଛି। ଆଜି ହେଉଛି ମଟର ତରକାରୀ ଆଉ ଚକୁଳି କରିବି କି ଇଟଲି କରିବି ଜାଣିନି, କିନ୍ତୁ ମଟର ତରକାରୀ ସାଙ୍ଗରେ ମଟର ତରକାରୀ କରୁଛି। ଯାହା ହେବ ଦେଖେଇବି ଆପଣଙ୍କ ସାଙ୍ଗରେ। ଆଉ ଏବେ ମଟର କଷା ମୋର ଚାଲିଛି।
ତ ଏବେ ପିଠା ଆଉ ମଟର ଆଳୁ କଷା ରେଡ଼ି, କିଛି ଖାଇଦେବା। ଆଉ
ସପିଂ ହେଇଯାଇଛି। ତ ଏମିତି କିଛି ବିସ୍କେଟ୍ ଏମିତି ଆସିଯାଇଛି, ପାମ୍ପଡ଼ ଦୁଇଟା, କାଜୁ, କିସମିସ୍, ଗୋଟେ ଚା ପ୍ୟାକେଟ୍, ମୁଙ୍ଗ ଡାଲ, ଇଏ ସେଜୱାନ୍ ସସ୍, ये ଦେଶୀ ଘି, ଇଏ କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍। ଗୋଟେ ବେଷ୍ଟ, ଗୋଟେ ଭଲ ଗୋଟେ ଜିନିଷଟା ଆସିଛି। ଗୋଟେ ସାଇକେଲରେ କି ବାଇକ୍ରେ ଗଲାବେଳକୁ ଆପଣମାନେ ଏଇଟା 100 ଟଙ୍କାରେ ପରଚେସ୍ କରିପାରିବେ। ଭଲ ବ୍ୟାଗ୍ଟା, ପାଉଚ୍, ମୋବାଇଲ ରଖିପାରିବେ, ଏ ବି ରଖିପାରିବେ।
ଏଇ ଚପଲଟା ମାଆଙ୍କର, ଏଇ ଚପଲଟା ଆଙ୍କର ସପିଂ ହେଇଥିଲା, ଆପଣଙ୍କ ସାଙ୍ଗେ ସେୟାର କରିଛି। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟ କରିକି।
ପୁରା ଜୋରସୋରରେ କାମ। କେମିତି ଚାଲିଛି କାମ? ହଉ, କାମ କର, କର୍ମ ହିଁ ଭଗବାନ। ମୁଁ ସେପଟେ ସୁଟିଂ କରିଥିଲି, କାମ କରୁଛନ୍ତି।
ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।